ଆସନ୍ତାକାଲିଠାରୁ ବାତ୍ୟା ଦାନା କରାଳ ରୂପ ଧାରଣ କରିବ। ସେଥିପାଇଁ ସମସ୍ତ ଓଡ଼ିଶାବାସୀ ଏବେ ଚିନ୍ତାରେ ରହିଛନ୍ତି। ତେବେ ବାତ୍ୟା ଆସିବା ଆଗରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ କଣ କରିବା ଦରକାର ଜାଣନ୍ତୁ। ବାତ୍ୟା ପୂର୍ବରୁ ଆପଣ କେବେ ବି ଭୟଭୀତ ହୁଅନ୍ତୁ ନାହିଁ। ରେଡିଓ ଶୁଣନ୍ତୁ, ଟିଭି ଦେଖନ୍ତୁ, ପାଣିପାଗ ସମ୍ପର୍କିତ ଖବର ବିଷୟରେ ନଜର ରଖନ୍ତୁ। ଯୋଗାଯୋଗ ପାଇଁ ମୋବାଇଲ ଫୋନକୁ ସମ୍ପୂର୍ଣ୍ଣ ଚାର୍ଜ କରିନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଏବଂ ମୂଲ୍ୟବାନ ସାମଗ୍ରୀକୁ ପଲିଥିନ୍ ପ୍ୟାକେଟରେ ରଖନ୍ତୁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଘରକୁ ସୁରକ୍ଷିତ ରଖିବା ପାଇଁ ମରାମତି କାମ ସମ୍ପୂର୍ଣ୍ଣ କରିନିଅନ୍ତୁ। ଗାଈ ଗୋରୁ, ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଯଦି ଆପଣ ବାହାରେ ଅଛନ୍ତି, ତେବେ ଭଙ୍ଗା ବିଦ୍ୟୁତ ଖୁଣ୍ଟ ତାରଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଭଙ୍ଗା ଘର ଥିଲେ ସେଠାକୁ ଯାଆନ୍ତୁ ନାହିଁ। ତେବେ ବାତ୍ୟା ସମୟ ଏବଂ ବାତ୍ୟା ପରେ କଣ କରିବେ ଜାଣନ୍ତୁ। ବାତ୍ୟା ସମୟରେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ ରଖନ୍ତୁ। କବାଟ ଏବଂ ଝରକାକୁ ବନ୍ଦ କରିଦିଅନ୍ତୁ। ଯଦି ଆପଣ ଘରେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତେବେ ବାତ୍ୟା ଆସିବା ଆଗରୁ ସେହି ସ୍ଥାନ ପରିତ୍ୟାଗ କରନ୍ତୁ। ଉଷୁମ ଏବଂ ବିଶୁଦ୍ଧ ପାଣି ପାଖରେ ରଖନ୍ତୁ। ବାତ୍ୟା ନେଇ କେବଳ ସରକାରଙ୍କ ସୂଚନାକୁ ହିଁ ମାନନ୍ତୁ। ରେଡିଓ ସହ କଣ୍ଟାକ୍ଟରେ ସବୁବେଳେ ରୁହନ୍ତୁ। ବାତ୍ୟା ପରେ ଯଦି ଆପଣ ଆଶ୍ରୟସ୍ଥଳୀରେ ରହିଛନ୍ତି, ତେବେ ମାସ୍କ ବ୍ୟବହାର କରନ୍ତୁ। ନିଜ ହାତକୁ ସାବୁନରେ ଧୋଇବା ସହ ସାନିଟାଇଜର ବ୍ୟବହାର କରନ୍ତୁ। ବାତ୍ୟା ମୁକାବିଲା ପାଇଁ ମାନସିକ ଭାବେ ପ୍ରସ୍ତୁତ ହୋଇ ରୁହନ୍ତୁ। ପ୍ରତି ଜୀବନ ବହୁତ ମୂଲ୍ୟବାନ, ତେଣୁ ସମସ୍ତେ ଏକ ହୋଇ ବାତ୍ୟା ମୁକାବିଲା କଲେ ସବୁ ସମସ୍ୟାର ସମାଧାନ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।